ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଆସୁଥିବା ଓଡ଼ିଆରୁ ଲୋକବାଣୀ ଏବଂ ରୂଢ଼ିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ପାର୍ଟ 2 ଡିସ୍କସନ୍ କରିବୁ ଲୋକବାଣୀ ଏବଂ ରୂଢ଼ିରୁ। ତ ଆପଣ ଯଦି ପାର୍ଟ 1 ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଏବଂ I ବଟନ୍ରେ ମଧ୍ୟ ଏହାର ଲିଙ୍କ୍ ଦିଆଯାଇଛି, ଆପଣ ସେଠାରେ କ୍ଲିକ୍ କରି ଦେଖିପାରିବେ, କାହିଁକିନା ପାର୍ଟ 1ଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଆଜି ପାର୍ଟ 2ରେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ମାଇଟ୍ is right ଇଂରାଜୀର ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ? ବଳ ଅଛି ଯାହାର ସବୁକିଛି ତାହାର, ଜୋର ଯାର ମୁଲକ ତାର, ଆମ ଗାଁ ନଡ଼ିଆ ବଳ ଥିଲେ ଗଡ଼ିଆ, ଡେଣାରେ ଯଦି ଅଛି ବଳ ସବୁ ଅଧିକାର ଏକା ତାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜୋର ଯାର ମୁଲକ ତାର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସରଗୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି ପ୍ରଚଳିତ? ନଡ଼ିଆ, ଆମ୍ବ, କୁଆପଥର, ତାଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ତାଳ। ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? କଖାରୁ ବଡ଼ି ଉପରେ ପଡ଼ି, କଥାରୁ ବଡ଼ି ଉପରେ ପଡ଼ି, କଜଳ ପାତିଆ ଭଲ କି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କଖାରୁ ବଡ଼ି। ହାତ ଅଳସେ ନିଶ ବଙ୍କା, ଏହି ପ୍ରବଚନ କ'ଣ ପାଇଁ କୁହାଯାଏ? ଅଳସୁଆ କିଛି କରେ ନାହିଁ, ଅଳସୁଆର ନିଶ ବଙ୍କା ହୋଇଥାଏ, ଅଳସୁଆ ଦୁଃଖ ପାଏ, ଦୁଃଖ ପାଉଥିବା ଲୋକ ଅଳସୁଆ। ରାଇଟ୍ ଆନ୍ସର୍ ଅପସନ୍ ସି, ଅଳସୁଆ ଦୁଃଖ ପାଏ। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରାଯାଏ? ସାଧନା ହିଁ ସିଦ୍ଧିର ମୂଳ, କଷ୍ଟ କର ଏବଂ ଶ୍ରୀକୃଷ୍ଣକୁ ପାଅ, ଦୁଃଖ କଲେ ସୁଖ ମିଳିବ, ଶ୍ରମ କଲେ ସୁଫଳ ମିଳିବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାଧନା ହିଁ ସିଦ୍ଧିର ମୂଳ। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅତିଜ୍ଞାନୀ, ଚାଲାକ, ଅତି ବୁଦ୍ଧିମାନ, ଚଢ଼େଇ ବିଦ୍ୟା ପ୍ରବୀଣ। ରାଇଟ୍ ଆନ୍ସର୍ ଅପସନ୍ ସି, ଅତି ବୁଦ୍ଧିମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କୂପ ମଣ୍ଡୁକ, ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? କୂଅର ବେଙ୍ଗ, ଗାଁ ଗହଳିର ଲୋକ, ମଫସଲିଆ, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀ ପରି ବାସ୍ନାଯୁକ୍ତ ହୁଏ, ବିଛୁଆତି ପରି କୁଣ୍ଡେଇବା ଗୁଣ ଶିଖେ, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ, କେଉଁଟି ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ହିଁ ଜଣାପଡ଼ିଯାଏ। ଢକେ ପିଇ ଦଣ୍ଡେ ଜି କେଉଁ ଅର୍ଥରେ ବ୍ୟବହୃତ? ଢକେ ପିଇ ରହିବା, ଦଣ୍ଡେ ଜିଇଁବା ପାଇଁ ଢକେ ମାତ୍ର ଦରକାର, ଢକେ ପିଇ ସନ୍ତୁଷ୍ଟ ହେବା, କଷ୍ଟେ ମଷ୍ଟେ ଚଳିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କଷ୍ଟେ ମଷ୍ଟେ ଚଳିବା। ଘୁଷୁରୀକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ଘୁଷୁରୀକୁ କଦଳୀ ଭଲ ଲାଗେ, ଘୁଷୁରୀକି କଦଳୀ ଦେବା, କଦଳୀ ଘୁଷୁରୀ ପାଇଁ ଭଲ ଖାଦ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ପେଟ ପୋଷେ ନାହିଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଏ? ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ପେଟ ପୋଷିବା ଦୋଷାବହ ନୁହେଁ, ପେଟ ପୋଷିବା ଦୋଷଠାରୁ ବଡ଼, ଦୋଷ ପେଟ ପୋଷିବା ଠାରୁ ବଡ଼। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଖଣ୍ଡାଧାରରେ ବାଟ ଚାଲିବା, ଖାଇବା ପତ୍ରରେ ଧୂଳି ଦେବା, ଗାଁ କନିଆ ସିଙ୍ଘାଣି ନାକି, କେଉଁ ଗାଈର ଗୋବର। ରାଇଟ୍ ଆନ୍ସର୍ ଅପସନ୍ ସି। ଅନଧିକାର ଚର୍ଚ୍ଚା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅଠା କାଠିରେ ପଡ଼ିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଅଦା ବେପାରୀର ଜାହାଜ ମୂଲ, ଅଳ୍ପ ବିଦ୍ୟା ଭୟଙ୍କରୀ। ରାଇଟ୍ ଆନ୍ସର୍ ଅପସନ୍ ସି, ଅଦା ବେପାରୀର ଜାହାଜ ମୂଲ। ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତୁଳସୀ ଦୁଇ ପତ୍ରରୁ ବାସେ, ଅଳିଆରୁ ପଡ଼ି ଗଜା, ଆକାଶ କଇଁଆ ଚିଲିକା ମାଛ, କଷ୍ଟ କଲେ କୃଷ୍ଣ ମିଳନ୍ତି। ରାଇଟ୍ ଆନ୍ସର୍ ଅପସନ୍ ଏ, ତୁଳସୀ ଦୁଇ ପତ୍ରରୁ ବାସେ। ଅଠା କାଠିରେ ପଡ଼ିବା, ଏ ଲୋକବାଣୀର ଅର୍ଥ କେଉଁଟି? ଆପଣାର ଲୋକ ଶତ୍ରୁତା ଆଚରଣ କରିବା, ଅସୁବିଧାରେ ପଡ଼ିବା, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ଅଭିଜ୍ଞତାରୁ ସତର୍କ ହେବା। ରାଇଟ୍ ଆନ୍ସର୍ ଅପସନ୍ ବି, ଅସୁବିଧାରେ ପଡ଼ିବା।
ଅଧ ସାଙ୍ଗରେ ବଣଭୁଆ ବାଇ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅତି ବୁଦ୍ଧିଆ, ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା, ଅସମ୍ଭବ କଥା କଳ୍ପନା କରିବା, ବିପଦକୁ ନିଜେ ନିଜେ ଡାକି ଆଣିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ଅଳସୁଆର ବାରବାଟି ଚାଷ, ଏ ଲୋକବାଣୀଟିର ଅର୍ଥ କେଉଁଟି? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ବହୁତ ଟାଇମ୍ ଏକ୍ଜାମ୍ରେ ଆସେ, ତ ଆପଣ ଏହାକୁ ଭଲ ଭାବରେ ମନେ ରଖନ୍ତୁ। ମୁଁ ପାର୍ଟ 1ରେ ମଧ୍ୟ କହିଥିଲି କେଉଁ କେଉଁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ଆପଣ ଯଦି ଦେଖିନାହାନ୍ତି ତାହେଲେ ସେସବୁ ଦେଖିଦେବେ, କାହିଁକିନା ଲୋକବାଣୀ ଏବଂ ରୂଢ଼ିରୁ ନିଶ୍ଚିତ କ୍ୱେଶ୍ଚନ୍ ଆସିବ ଏବଂ ଆଗରୁ ଆସୁଥିଲା ଏବଂ ଏବେ ମଧ୍ୟ ଆସିବ। ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ଏଠାରେ କହୁଛି, ଅଳସୁଆର ବାରବାଟି ଚାଷ, ଏ ଲୋକବାଣୀଟିର ଅର୍ଥ କେଉଁଟି? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅଳସୁଆ ଲୋକର ବୃଥା ଆସ୍ଫାଳନ, ଅନଧିକାର ଚର୍ଚ୍ଚା, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଳସୁଆ ଲୋକର ବୃଥା ଆସ୍ଫାଳନ। ଖଣ୍ଡା ଧାରରେ ଚାଲିବା, ଏ ଲୋକବାଣୀଟିର ଅର୍ଥ କେଉଁଟି? ଖଣ୍ଡାର ଧାର ଉପରେ ଚାଲିବା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ଜଣକର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ନିକଟତର ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। ରାଇଟ୍ ଆନ୍ସର୍ ଅପସନ୍ ବି, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଚୋର ମନ ଚୋର ଗଣ୍ଠିରେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଚକେ ଗଲେ 12 ହାତ, ଆ ବଳଦ ମୋତେ ବିନ୍ଧ। ରାଇଟ୍ ଆନ୍ସର୍ ଅପସନ୍ ବି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅଳପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଦରିଦ୍ର ଲୋକର ଚିନ୍ତା, ଅଳ୍ପ ଧନକୁ ନେଇ ଭାବିବା, ଅତି ସାମାନ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦରିଦ୍ର ଲୋକର ଚିନ୍ତା, ଅଳ୍ପ ଧନ ବିକଳ ମନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଛୋଟ ସାପର ବଡ଼ ବିଷ, ଖଣ୍ଡା ଧାରରେ ଚାଲିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଣ୍ଟି ଛୁରୀ ତଣ୍ଟି କାଟେ। ବିରାଡ଼ି ଛିଙ୍କିବା, ଏହି ରୂଢ଼ିଟିର ଅର୍ଥ କ'ଣ? କାମ ନ ହେବା, କାର୍ଯ୍ୟ ଆରମ୍ଭ ନ କରିବା, ଅନୁକୂଳ ବିଗିଡ଼ି ଯିବା, ଭୁଲ କରି ବସିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅନୁକୂଳ ବିଗିଡ଼ି ଯିବା। ଛାତି ପଥର କରିବା ରୂଢ଼ିଟିର ଅର୍ଥ କେଉଁଟି? ଭୟ କରିବା, ଧୈର୍ଯ୍ୟ ଧରିବା, ଆଶଙ୍କା କରିବା, ଅନ୍ୟର ଆଶ୍ରୟ ନେବା। ରାଇଟ୍ ଆନ୍ସର୍ ଅପସନ୍ ବି, ଧୈର୍ଯ୍ୟ ଧରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ବାକୁ ବତା, କୁହୁଡ଼ି ପହଁରିବା, ନଈ ନ ଦେଖୁଣୁ ଲଙ୍ଗଳା, କଳା କାଠ ପଡ଼ିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନଈ ନ ଦେଖୁଣୁ ଲଙ୍ଗଳା। ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀଟିର ଅର୍ଥ ଲେଖ। ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଚିହ୍ନା ପରିଚୟ କ୍ଷତି କରେ, ଚିହ୍ନା ପରିଚୟ ରହିଲେ କାମ ହୁଏ ନା, ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅଧ୍ୟାବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କଙ୍କଡ଼ାକୁ ଗଳିଆ ପାଣି ସୁହାଏ, ଆଖୁ କିଆରିରେ ପଶିବା, ଯତ୍ନ କଲେ ରତ୍ନ ମିଳେ, ଧୀର ପାଣି ପଥର କାଟେ। ରାଇଟ୍ ଆନ୍ସର୍ ଅପସନ୍ ସି, ଯତ୍ନ କଲେ ରତ୍ନ ମିଳେ। ଅଲଣା କଥା, ଏହି ରୂଢ଼ିଟିର ଅର୍ଥ କେଉଁଟି? ମିଛ କଥା, ମୂଲ୍ୟହୀନ କଥା, ଠକ କଥା, ଅଦେଖା କଥା। ରାଇଟ୍ ଆନ୍ସର୍ ଅପସନ୍ ବି, ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅନର୍ଥର ମୂଳ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ମୁହଁ ଦେବା, ଦାଉ ସାଧିବା, ନାଟର ଗୋବର୍ଦ୍ଧନ, ଚିତା କାଟିବା। ରାଇଟ୍ ଆନ୍ସର୍ ଅପସନ୍ ସି, ନାଟର ଗୋବର୍ଦ୍ଧନ। କୌଶଳରେ ଆୟତ୍ତ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ହାତ ଗୋଡ଼ ଧରିବା, ହାତ ପାଇବା, ଆଖି ପାଇବା, ହାତ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ହାତ କରିବା। କୌଶଳରେ ଆୟତ୍ତ କରିବାର ମାନେ ହେଉଛି ହାତ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋବର ଗଣେଶ, ଏହି ରୂଢ଼ିଟିର ଅର୍ଥ କ'ଣ? ମୂଲ୍ୟହୀନ କଥା, କଷ୍ଟସାଧ୍ୟ, ନିର୍ବୋଧ, ବୃଥା ସ୍ୱପ୍ନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନିର୍ବୋଧ। ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ତ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନ୍ଟି ମଧ୍ୟ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଅଦା ବେପାରୀର ଜାହାଜ ମୂଲ୍ୟ, ଅଧିକ କହିବା, ଅନଧିକାର ଚର୍ଚ୍ଚା, ବହୁତ ଗପିବା, ଅଧିକାର କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅନଧିକାର ଚର୍ଚ୍ଚା। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ଢିଙ୍କି ପରି, ଗୋଡ଼ ପରି, ଜୋକ ପରି, କଳାକାଠ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କଳାକାଠ। ଚିତା କାଟିବା, ଏହା କି ପ୍ରକାର ରୂଢ଼ି? କ୍ରିୟାହୀନ, ତୁଳନାତ୍ମକ, ଉପମାଯୁକ୍ତ, କ୍ରିୟାଯୁକ୍ତ।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କ୍ରିୟାଯୁକ୍ତ। ତ ଫ୍ରେଣ୍ଡସ୍, ମୁଁ ତ ପାର୍ଟ 1ରେ ଆପଣଙ୍କୁ କହିସାରିଛି ଯେ କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ରୂଢ଼ି ଏସବୁ କାହାକୁ କ'ଣ କୁହାଯାଏ। ତ ଆପଣ ଯଦି ଦେଖିଥିବେ ତାହେଲେ ଜାଣିଥିବେ ଏଠି କ୍ରିୟାଯୁକ୍ତ ରୂଢ଼ି କେମିତି ହେଲା। ତ ନେକ୍ସଟ ଚାଲନ୍ତୁ କ'ଣ ରହିଛି। ତୁଣ୍ଡ ବାଇଦ ସହସ୍ର କୋଷ, ଏହି ଲୋକବାଣୀଟିର ଅର୍ଥ ଲେଖ। ଲୋକ ମୁଖରେ ଥିବା କଥା ବହୁ ଦୂର ପ୍ରସରିଯାଏ, ହଜାର ହଜାର କୋଷକୁ କଥା ଚାଲିଯିବା, ବହୁ ଦୂରକୁ ବାଦ୍ୟ ଶବ୍ଦ ଶୁଣାଯିବା, ସବୁ ଆଡ଼କୁ ଶବ୍ଦ ଶୁଭିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲୋକ ମୁଖରେ କଥା ବହୁତ ଦୂର ପ୍ରସରିଯିବା। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ନଈକେ ଫାଙ୍କ ଦେଶକେ ବାଙ୍କ, ଯେ ଦେଶ ଯାଇ ସେ ଫଳ ଖାଇ, ହାତେ ମାପି ଚାଖଣ୍ଡେ ଚାଲିବା, ଦେଶକେ ଫାଙ୍କ ନଈକେ ବାଙ୍କ। ଏଠାରେ ଦେଖନ୍ତୁ ଲେଖା ହେଇଛି ନଈକେ ଫାଙ୍କ ଦେଶକେ ଫାଙ୍କ, ଏଠାରେ ଦେଶକେ ଫାଙ୍କ ନଈକେ ଫାଙ୍କ। ତ ଆପଣ କ୍ୱେଶ୍ଚନ୍ ବହୁତ କନଫ୍ୟୁଜ୍ କରାଇବ। ତେଣୁ ଏଠି ହେବ କ'ଣ? ୟାର ଆନ୍ସର୍ ରାଇଟ୍ ହେବ ଅପସନ୍ ବି, ଯେ ଦେଶ ଯାଇ ସେ ଫଳ ଖାଇ। ଅରଣ୍ୟ ରୋଦନ, ଏହି ରୂଢ଼ିଟିର ଅର୍ଥ କେଉଁଟି? ଅରଣ୍ୟ ରୋଦନ, ବଣରେ କାନ୍ଦିବା, ଅଯଥା କାନ୍ଦ, ନିଷ୍ଫଳ ପ୍ରାର୍ଥନା, ମିଛରେ କାନ୍ଦିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନିଷ୍ଫଳ ପ୍ରାର୍ଥନା। ବାଘ ଘରେ ମିରିଗ ନାଟ, ଏହି ରୂଢ଼ିଟିର ଅର୍ଥ କେଉଁଟି? ଭୁଲ କାର୍ଯ୍ୟ, ମୁରବୀ ଶୂନ୍ୟ ନିର୍ଭୀକତା, ସାହସିକତା, କାହାରିକୁ ସମ୍ମାନ ନ ଦେବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୁରବୀ ଶୂନ୍ୟ ନିର୍ଭୀକତା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ହାତ କରିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, ଛାତିକି ପଥର କରିବା, କପାଳ ଖୋଲିବା। ରାଇଟ୍ ଆନ୍ସର୍ ଅପସନ୍ ବି, ବିରାଡ଼ି କପାଳକୁ ଶିକା ଛିଡ଼ିବା। ଜୋର ଯାର ମୁଲକ ତାର, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅଧିକ ବଳ ପ୍ରୟୋଗ କରିବା, ବଳ ପ୍ରୟୋଗ କରି କ୍ଷମତା ପାଇବା, କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ବଳୁଆ ଲୋକ କ୍ଷମତା ପାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅନର୍ଥର ମୂଳ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ନାଟର ଗୋବର୍ଦ୍ଧନ, ଏ ଘର ମାଉସୀ ସେ ଘର ପିଉସୀ, କଙ୍କଡ଼ାକୁ ଗୋଳି ପାଣି, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା। ରାଇଟ୍ ଆନ୍ସର୍ ଅପସନ୍ ଏ, ନାଟର ଗୋବର୍ଦ୍ଧନ। ଅତି ପୁରୁଣା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅନ୍ଧର ଲଉଡ଼ି, ଅଳିଆରୁ ପଡ଼ି ଗଜା, ଅସିଆ କାଳର ମସିଆ, ନ ଦେଖିଲା ଓଉ ଛଅ ଫଡ଼ା। ରାଇଟ୍ ଆନ୍ସର୍ ଅପସନ୍ ସି, ଅସିଆ କାଳର ମସିଆ। ବାକ୍ୟାଂଶରେ କ୍ରିୟାପଦ ନଥିଲେ କେଉଁ ରୂଢ଼ି? ତୁଳନାତ୍ମକ, କ୍ରିୟାଯୁକ୍ତ, କ୍ରିୟାତ୍ମକ, କ୍ରିୟାହୀନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କ୍ରିୟାହୀନ ରୂଢ଼ି। ଖୁବ୍ କଷ୍ଟର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କଷ୍ଟ କଲେ କୃଷ୍ଣ ମିଳନ୍ତି, କାଠିକର ପାଠ, କଅଁଳ ଲୁହାକୁ ଉଇ ଖାଏ, କୁଟା ଖଣ୍ଡ ଦିଖଣ୍ଡ ନ କରିବା। ରାଇଟ୍ ଆନ୍ସର୍ ଅପସନ୍ ବି, କାଠିକର ପାଠ। ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ପ୍ରତିଶୋଧ ନେବା, ପ୍ରଶ୍ରୟ ଦେବା, ନେହୁରା ହେବା, ଅମାନ୍ୟ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଶ୍ରୟ ଦେବା। ଅତି ଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଚୋରମାନେ ବିଶେଷ ଭକ୍ତି କରନ୍ତି, ଯିଏ ଚୋର ସିଏ ବଡ଼ ଭକ୍ତ, ଚୋରମାନଙ୍କର ଭକ୍ତି ବେଶୀ ଥାଏ, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ରାଇଟ୍ ଆନ୍ସର୍ ଅପସନ୍ ଡି, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟି ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ଟି ମଧ୍ୟ ବହୁତ ଟାଇମ୍ ଏକ୍ଜାମ୍ରେ ଆସେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଅନଧିକାର ଚର୍ଚ୍ଚା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଉପରେ ପଡ଼ି କହିବା, ଏ ଘର ମାଉସୀ ସେ ଘର ପିଉସୀ, ଅଦା ବେପାରୀର ଜାହାଜ ମୂଲ, ପିଠିରେ ପଡ଼ିବା। ରାଇଟ୍ ଆନ୍ସର୍ ଅପସନ୍ ସି, ଅଦା ବେପାରୀର ଜାହାଜ ମୂଲ। ତିଳକୁ ତାଳ କରିବା, ଏହି ରୂଢ଼ିଟିର ଅର୍ଥ କେଉଁଟି? ରୂପ ବଦଳାଇବା, କଥା ବଦଳିବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ବଡ଼ କଥାକୁ ଛୋଟ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ଘୋର ଶତ୍ରୁତା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅଣ୍ଟି ଛୁରୀ ତଣ୍ଟି କାଟେ, ଛାଇ ନ ମାଡ଼ିବା, ଅହିନକୁଳ ସମ୍ପର୍କ, ଭାଲୁ ଧରାଇବା। ରାଇଟ୍ ଆନ୍ସର୍ ଅପସନ୍ ସି, ଅହିନକୁଳ ସମ୍ପର୍କ। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଅତି ବୁଦ୍ଧିଆ, ଅତି ନିର୍ବୁଦ୍ଧିଆ, ମିଥ୍ୟାବାଦୀ, ଶିକାରୀ। ରାଇଟ୍ ଆନ୍ସର୍ ଅପସନ୍ ଏ, ଅତି ବୁଦ୍ଧିଆ। ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଦେହରେ ଅଠା ଲାଗିଯିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ସାମାନ୍ୟ କାମ ପାଇଁ ବହୁ ଶ୍ରମ କରିବା, କଷ୍ଟେ ମଷ୍ଟେ ବଞ୍ଚି ରହିବା। ରାଇଟ୍ ଆନ୍ସର୍ ଅପସନ୍ ବି, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତିନି ତୁଣ୍ଡରେ ଛେଳି କୁକୁର, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଘୁଷୁରୀକୁ ପାଚିଲା କଦଳୀ, ଅଦା ବେପାରୀର ଜାହାଜ ମୂଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଦାଉ ସାଧିବା, ରକ୍ତ ଚାଉଳ ଚୋବାଇବା, ଅନ୍ଧ ବୁଝାମଣା, ମନ ଘର ଧାଇବା। ରାଇଟ୍ ଆନ୍ସର୍ ଅପସନ୍ ଏ, ଦାଉ ସାଧିବା। ପ୍ରତିହିଂସା ମନୋଭାବ ପୋଷଣ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ରକ୍ତ ଚାଉଳ ଚୋବାଇବା, ନାକେଦମ କରିବା, ଅହନ୍ତା ରଖିବା, ଅକସ ରଖିବା, ଛାଇ ନ ମାଡ଼ିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅହନ୍ତା ରଖିବା, ଅକସ ରଖିବା। ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଅଣ୍ଟି ଛୁରୀ ତଣ୍ଟି କାଟେ, ବିରାଡ଼ି ଛିଙ୍କିବା, ବୋଝ ଉପରେ ନଳିତା ବିଡ଼ା, ବାଟ ମାରଣା ହେବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୋଝ ଉପରେ ନଳିତା ବିଡ଼ା। ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ତିଳକୁ ତାଳ କରିବା, ଜିରାରୁ ଶିରା କାଢ଼ିବା, ହାଣ୍ଡି ଭାଙ୍ଗିବା, ତାଳକୁ ତିଳ କରିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତିଳକୁ ତାଳ କରିବା। ଫସର ଫାଟିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ି ଯିବା, ଅସମର୍ଥ ହେବା, ସୁବିଧା ନଥିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବ୍ୟର୍ଥ ହେବା। ଧୈର୍ଯ୍ୟ ଧରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ନଛୋଡ଼ ବନ୍ଧା, ହୁଙ୍କା ପିଟା, ବାକୁ ବତା, ଛାତି ପଥର କରିବା। ରାଇଟ୍ ଆନ୍ସର୍ ଅପସନ୍ ଡି, ଛାତି ପଥର କରିବା। ସର୍ବସ୍ୱ ଲୁଟି ନେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ବାଟ କାଟିବା, ଫାଙ୍କା ଆୱାଜ, କଳାକନା ବୁଲାଇବା, ଅଠା ବୋଳିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଳାକନା ବୁଲାଇବା। ଅକଲ ଗୁଡ଼ମ ଏହା କି ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାବାଚକ ରୂଢ଼ି, ତୁଳନାତ୍ମକ ରୂଢ଼ି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କ୍ରିୟାହୀନ ରୂଢ଼ି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.